So hello everyone and welcome back to LCL English classes. Well, my lovable viewers or my lovable subscribers, ଆଜିର ଭିଡ଼ିଓରେ ଆମେ ପାଞ୍ଚଟା ନୂଆ ନୂଆ ୱାର୍ଡ଼ ଶିଖିବା ପାଇଁ ଯାଉଛେ। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଜାଣିଛ ତୁମର ଡ୍ୟୁଟି କ'ଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଖାଲି ସାଙ୍ଗମାନଙ୍କୁ ନୁହଁ, ସମସ୍ତଙ୍କୁ, ଯାହା ପାଖକୁ ଚାହିଁବ ତା ପାଖକୁ ସେୟାର କରିପାରିବ। Okay, it has no limitation. So ତ ପାଞ୍ଚଟା ୱାର୍ଡ଼ ଶିଖିବା ଆଜି। ଚାଲ ଆଉ ଡେରି ନକରି ଫଟାଫଟ ଶିଖିବା। ପ୍ରଥମ ୱାର୍ଡ଼ ଆମର ଅଛି ଗୋରି, GORY ଅଛି ଗୋରି। ତ ଗୋରି ଶବ୍ଦ ଶୁଣିଲା ପରେ ତମ ମନକୁ ଗୋଟେ ଗୀତ ଆସିଥିବ, ମୁଁ ଜାଣିଛି। ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ। I am not a singer, ତ ଖାଲି ତୁମକୁ ବୁଝିବା ପାଇଁ ମୋର କୋସିସ୍ ରହୁଛି, ତୁମେ କେମିତି ଭଲ ଭାବେ ବୁଝିପାରିବ, ସେଥିପାଇଁ ଗୀତ ବୋଲିଲି। ଆକୁ ନେଇକି ବି ବହୁତ ପିଲା କମେଣ୍ଟ କରିବେ ବା ସମାଲୋଚନା କରିବେ, ସେ ପାଠପଢ଼ା ଭିତରେ ଗୀତ କ'ଣ ପାଇଁ ବୋଲୁଛି। ଦେଖ, ଗୋଟେ ଟିଚରର ଡ୍ୟୁଟି ହେଉଛି ତା ପିଲାମାନେ କେମିତି ବୁଝିପାରିବେ। ବୁଝି ହେଉଛି କ୍ଲିଅର? କ'ଣ କରିପାରିବେ? ତା ପିଲାମାନେ କେମିତି ବୁଝିପାରିବେ। ତ ମୁଁ କହୁଛି, ଯଦି ମୋର ଷ୍ଟୁଡେଣ୍ଟସ୍ ମାନେ ଡେରି ମିଲ୍କ ଚକୋଲେଟ୍ ଖାଇଲେ ବି ବୁଝିବେ, ତାହେଲେ ମୁଁ ତାଙ୍କୁ ଡେରି ମିଲ୍କ ଚକୋଲେଟ୍ ମୋ ପକେଟ୍ ପଇସାରୁ କିଣିକି ତାଙ୍କୁ ଦେବି ଆଉ ସେମାନେ ବୁଝିବେ। ବାସ୍, ମୋର ଏମ୍ ହେଉଛି ସେମାନେ ବୁଝିବା ଦରକାର। ବୁଝିଲା କ୍ଲିଅର? ତ ଗୀତରେ ବୋଲିଦେଲେ କ'ଣ ହେଲା ନା, ପିଲା ଟିକେ ଏଣ୍ଟରଟେନମେଣ୍ଟ ହେଇଯିବ। ଆଉ ମୋ କ୍ଲାସ୍ରେ ତ ଖାଲି ମୁଁ ପାଠ ପଢ଼େନି, ମୁଁ ଏଜୁକେସନ୍ ଦିଏ, ଏଣ୍ଟରଟେନମେଣ୍ଟ ଦିଏ, ମୋଟିଭେସନ୍ ଦିଏ, ଆଉ ନଲେଜ୍ ବି ଦିଏ। Okay, leave that, come to the point. So ଗୋରି ମାନେ କ'ଣ? ଯେଉଁ ଗୀତରେ ଆମେ ବୋଲିଲେ ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ, ଏଠି ଗୋରିର ମାନେ ହେଉଛି ସେଠି କୌଣସି ଝିଅ ପାଇଁ ସେ ଗୀତଟା ବୋଲିଛି, ୟେସ୍ ନୋ? କିନ୍ତୁ ଏଠି ଗୋରିର ମାନେ ହେଉଛି ବ୍ଲଡି, BLOODY। Bloody କହିଲେ କ'ଣ ତୁମେ ଜାଣିଥିବ, ରକ୍ତାକ୍ତ। ଆକ୍ସିଡେଣ୍ଟ ହେଲା ପରେ ରୋଡ଼ଟା କ'ଣ ହେଇଯାଏ? ବ୍ଲଡି ହେଇଯାଏ। ବୁଝୁଛି କ୍ଲିଅର? ମନେକର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା ଆଉ ତାର ମୁଣ୍ଡ ଫୁଣ୍ଡ ଫାଟିଗଲା, ବ୍ଲଡ଼ ବହୁତ ବାହାରିଲା, that means after the accident the road looked bloody. ବୁଝୁଛି କ୍ଲିଅର? ତାକୁ ତୁମେ ଅନ୍ୟ ଅର୍ଥରେ କହିପାରିବ ଗୋରି, GORY, ଗୋରି। ବୁଝିଲା କ୍ଲିଅର? କିନ୍ତୁ ଗୋରି ଏଠି ମାନେ ନୁହଁ ଯେ, ଗୋରି ମାନେ ଏଠି ସେୟା ନୁହଁ ଯେ କି ଏଠି କାହାର ସ୍କିନ୍ କଲର୍କୁ ରେଫର କରୁଛି। ଏଠି ଗୋରି କହିଲେ ବ୍ଲଡି ବା ଓଡ଼ିଆରେ ରକ୍ତାକ୍ତକୁ ବୁଝାଯାଏ। ବୁଝିଲା କ୍ଲିଅର? ଫାର୍ଷ୍ଟ ୱାର୍ଡ଼। ଆମେ ସେକେଣ୍ଡ ୱାର୍ଡ଼ ଯିବା, ବାର୍ଡ଼। ବାର୍ଡ଼ ମାନେ ତୁମେ ଜାଣିଥିବ ପୋଏଟ୍। ଯଦି ନ ଜାଣିଥିବ ତାହେଲେ ଏବେ ଜାଣି ରଖ। ବାର୍ଡ଼ କହିଲେ BARD, bird କହିଲେ ପୋଏଟ୍। ଆଉ ପୋଏଟ୍ କିଏ? ପୋଏଟ୍ ସେୟାକୁ କୁହାଯାଏ ଯେଉଁମାନେ ପୋମ୍ ଲେଖନ୍ତି। କ'ଣ ଲେଖନ୍ତି? ପୋମ୍ ଲେଖନ୍ତି। ବହୁତ ସାରା ତୁମର ମିସକନସେପସନ୍ ହୋଇଯାଇଛି କି ତାକୁ ପୋଏମ୍ କୁହାଯାଏ, କିନ୍ତୁ ସେଇଟା ପୋଏମ୍ ନୁହଁ, ସେଇଟା ହେଉଛି ପୋମ୍। ଗୁଗଲରେ ସର୍ଚ୍ଚ ମାରିକି ଶୁଣିପାରିବ। ଓକେ, ତାକୁ ପୋଏମ୍ କୁହାଯାଏନି, ତାକୁ ପୋମ୍ କୁହାଯାଏ। ଦ ଥାର୍ଡ଼ ୱାର୍ଡ଼ ଅଛି ଜମ୍ବୋ। ଜମ୍ବୋ ଟେଷ୍ଟ ପେପର ତୁମେ ଜାଣିଥିବ ଜମ୍ବୋ, ସେଠୁ ମନେ ରଖିପାରିବ ଜମ୍ବୋ ଟେଷ୍ଟ ପେପରରୁ ଜମ୍ବୋ ୱାର୍ଡ଼। ବୁଝୁଛି କ୍ଲିଅର? ଏଠି ବାର୍ଡ଼, BIRD, bird. ଦେଖ, ୱାର୍ଡ଼କୁ କେମିତି ମନେ ରଖ, ତୁମକୁ ଟେକ୍ନିକ୍ ଦେଇ ନେଉଛି। ଏ ଗୋରି ୱାର୍ଡ଼କୁ କେମିତି ମନେ ରଖିବ? ସେ ଗୀତରୁ, ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ। Getting my point or not? ସେ ପାରିରେ ମନ୍ଦିର, ଏ ପାରିରେ ମନ୍ଦିର ନାହିଁ। ତ ସେ ଗୀତରୁ ତୁମର ୱାର୍ଡ଼ କ'ଣ ମନେ ରହିଲା? ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କ'ଣ ମନାସିବୁ। ଏଠି ୱାର୍ଡ଼ ଆମେ ଶିଖିଲେ ଗୋରି ଶବ୍ଦ। ଗୋରି ଶବ୍ଦର ମାନେ କ'ଣ? ବ୍ଲଡି। ଗୀତ ଅନୁସାରେ ଆମେ ୱାର୍ଡ଼କୁ ମନେ ରଖିଦେଲେ। ବୁଝିଲା କ୍ଲିଅର? ଏଠି କେମିତି ବାର୍ଡ଼କୁ ମନେ ରଖିବା ନା, ଆଉ ଗୋଟେ ଶବ୍ଦ ଅଛି ବାର୍ଡ଼, BIRD। ତୁମେ ଆ ଅନୁସାରେ ତୁମେ ତ ଏ ୱାର୍ଡ଼ ଜାଣିଛ, BIRD, ଆକୁ କୁହାଯାଏ ପକ୍ଷୀ। ତ ଏଇଥିରେ ଆଉ ଗୋଟେ ମନେ ରଖିବା ପାଇଁ ଚେଷ୍ଟା କରିଦିଅ, BARD bird ମାନେ ପକ୍ଷୀ, BARD bird ମାନେ ପୋଏଟ୍। ପୋଏଟ୍ ମାନେ ତ ତୁମେ ଜାଣିଥିବ, ପୋଏମ୍ ଯିଏ ଲେଖନ୍ତି, କିନ୍ତୁ ସେଇଟାକୁ ପୋଏମ୍ କୁହାଯାଏନି, ତାକୁ ପୋମ୍ କୁହାଯାଏ। ସୋ ପୋମ୍ ଯେଉଁମାନେ ଲେଖନ୍ତି ତାଙ୍କୁ ପୋଏଟ୍ କୁହାଯାଏ। ପୋଏଟ୍ର ଅନ୍ୟ ଅର୍ଥ କ'ଣ ବା ପୋଏଟ୍ର ସିନୋନିମ୍ କ'ଣ ହେଇପାରିବ? ବାର୍ଡ଼ ହେଇପାରିବ। ଦୁଇଟା ବାର୍ଡ଼ ଅଛି, BIRD, BARD। BIRD କହିଲେ ପକ୍ଷୀ, BARD କହିଲେ ପୋଏଟ୍। ବୁଝିଲା କ୍ଲିଅରଲି? ଦେନ୍ ଅଛି ଆମର ଜମ୍ବୋ। ଜମ୍ବୋକୁ କେମିତି ମନେ ରଖିବ ନା, ଜମ୍ବୋ ଟେଷ୍ଟ ପେପର। ବୁଝିଲା କ୍ଲିଅର? ତ ଜମ୍ବୋ ଟେଷ୍ଟ ପେପର ମାନେ କ'ଣ ବା ଜମ୍ବୋ ଶବ୍ଦର ମାନେ ମିନିଂ କ'ଣ? ଜମ୍ବୋ ଶବ୍ଦର ମାନେ ହେଉଛି ଭେରି ଲାର୍ଜ, ବହୁତ ବଡ଼ ଯେଉଁଟା। ତାର ସିନୋନିମ୍ କ'ଣ ହେଇପାରିବ? ତା ସିନୋନିମ୍ ତୁମେ ଲେଖିପାରିବ ହ୍ୟୁଜ୍ କହିପାରିବ, ଓକେ, ହ୍ୟୁଜ୍ କହିପାରିବ, ହେଫ୍ଟି କହିପାରିବ, HEFTY, hefty କହିପାରିବ, ଓକେ, ଭେରି ବିଗ୍ କହିପାରିବ, very big, very big, very large, immense କହିପାରିବ, IMMENCE, immense କହିପାରିବ। ସୋ ଇଏ ସବୁ ତାର କ'ଣ ସିନୋନିମ୍। ସିନୋନିମ୍ ମାନେ ତୁମେ ତ ଜାଣିଥିବ ସବୁ ପ୍ରତିଶବ୍ଦ। Words having equal or nearly equal meaning is known as synonyms. ବୁଝିହେଲା କ୍ଲିୟରଲି? ତ ଜମ୍ବୋ ମାନେ କ'ଣ? ଭେରି ଲାର୍ଜ, ବହୁତ ବଡ଼। କେମିତି ମନେ ରଖିବ? ଜମ୍ବୋ ଟେଷ୍ଟ ପେପରରୁ ଆସିଲା ୱାର୍ଡ଼ କ'ଣ? ଜମ୍ବୋ। ଏଇଟା ଖାଲି ମନେ ରଖିବା ପାଇଁ ଟେକ୍ନିକ୍। ଗୀତରୁ ଗୋରି, ପକ୍ଷୀରୁ ବାର୍ଡ଼। ବୁଝିହେଲା କ୍ଲିୟର? ଆଉ ଜମ୍ବୋ ଟେଷ୍ଟ ପେପରରୁ ଆସିଲା କ'ଣ? ଆମର ଆସିଲା ଜମ୍ବୋ ୱାର୍ଡ଼। ଜମ୍ବୋ ୱାର୍ଡ଼ର ମାନେ କ'ଣ? ଭେରି ଲାର୍ଜ ଅର୍ ଇମେନ୍ସ। ଏଇଟା ତ ସମାନ ବା ପ୍ରତିଶବ୍ଦ ତାକୁ କହିଲେ immense, huge, hefty, very big. So these are the synonyms. ବୁଝିଲା କ୍ଲିୟର? ତ ଜମ୍ବୋ ମାନେ ଭେରି ଲାର୍ଜ। ଦେନ୍ ଆମ ନେକ୍ସଟ ୱାର୍ଡ଼ ଅଛି ନଟି। ନଟି ମାନେ ଦେଖ, ଆମେ ଯେତେବେଳେ ଛୋଟ ଥିଲେ ଆମେ କ'ଣ ଥିଲେ? ନଟି ଥିଲେ।
ପ୍ରାୟତଃ ଛୋଟ ପିଲାମାନେ ଛୋଟ ସମୟରେ ନଟି ଥାଆନ୍ତି। ମୁଁ ତ ବହୁତ ଦୁଷ୍ଟ ଥିଲି। ଓକେ, ତ ସେ ୱାର୍ଡ଼ର ମାନେ ହେଉଛି ନଟି, NAUGHTY, ନଟି ମାନେ ଦୁଷ୍ଟ। ଏଠି ମନେ ରଖ, ଦୁଇଟି ୱାର୍ଡ଼ ଆମେ ଶିଖିଲେ। ଗୋଟେ ଶିଖିଲେ ନଟି, NAUGHTY, ଆଉ ଗୋଟେ ଶିଖିଲେ KNOTTY, ନଟି। ଦୁଇଟା ୱାର୍ଡ଼। ତ ପ୍ରଥମ ୱାର୍ଡ଼ର ମାନେ ତୁମେ ଜାଣିଥିବ ଯେ ଛୋଟ ପିଲା ଯେଉଁ ଦୁଷ୍ଟ ହୁଅନ୍ତି ତାଙ୍କୁ କୁହାଯାଏ ନଟି। ବୁଝିଲା କ୍ଲିୟର? NAUGHTY। କିନ୍ତୁ ସେକେଣ୍ଡ ନଟି କ'ଣ? KNOTTY। ଏ ନଟିର ମାନେ କ'ଣ? ଏ ନଟିର ମାନେ ହେଉଛି ଡିଫିକଲ୍ଟ ଟୁ ସଲ୍ଭ। ବୁଝିଲା କ୍ଲିୟର? ଯେଉଁ ପ୍ରୋବ୍ଲେମକୁ, ଫର୍ ଏକ୍ଜାମ୍ପଲ୍ ଆମେ ମ୍ୟାଥମେଟିକ୍ସର ଏକ୍ଜାମ୍ପଲ୍ ନେବା। ମନେକର ତୁମକୁ କୌଣସି ଗୋଟେ ଅଙ୍କ ଆସୁନି, ତୁମେ ସେଠି କହିପାରିବ, "This mathematics or this question is very naughty" or "This question is naughty." ବୁଝିଲା clear? That means this mathematics is difficult to solve, this question is very difficult to solve. ବୁଝିଲା କ୍ଲିୟରଲି? ତ ସେଠି ତୁମେ କହିପାରିବ କ'ଣ? ନଟି କହିପାରିବ। ଏ ନଟିକୁ କେମିତି ମନେ ରଖିବ? ଏ ନଟି ଅନୁସାରେ ମନେ ରଖିବ। ବୁଝିଲା କ୍ଲିୟର? ଦେନ୍ ଆସିଲା ଆମର ନେକ୍ସଟ ବୁଜର। ବୁଜର କହିଲେ ଏଠି ଆମର ଯେଉଁ ବଜୁରି କାମ ହୁଏ ରୋଡ଼ ତିଆରି କଲାବେଳେ, ମନେ ରଖିବାର ଅଛି ନା ଟେକ୍ନିକ୍। ବୁଝିହେଉଛି କ୍ଲିୟର? ଟେକ୍ନିକ୍ ଦେଇକି ଆମକୁ ମନେ ରଖିବାର ଅଛି ଭୋକାବ ସବୁ। ତ ଏ ବୁଜରକୁ କେମିତି ମନେ ରଖିବା ନା ବଜୁରି କାମ ହୁଏ, ରାସ୍ତାରେ ସବୁ ବଜୁରି ପଡ଼େ। ବଜୁରିରୁ ଆମେ ଏଲସିଏଲ୍ ଇଂଲିଶରୁ ଗୋଟେ ୱାର୍ଡ଼ ଶିଖିଯିବା। ବଜୁରିରୁ ୱାର୍ଡ଼ ଆସିଲା ବୁଜର। ଖାଲି ମନେ ରଖିବା ପାଇଁ କହୁଛି, ବୁଝୁଛି କ୍ଲିୟର? କେବଳ ମନେ ରଖିବା ପାଇଁ ଟେକ୍ନିକ୍ ଗୁଡ଼ା। ବୁଝିଲା କ୍ଲିୟର? ସୋ ୱାର୍ଡ଼ ଆସିଲା କ'ଣ? ବୁଜର, BOOZER, ବୁଜର। ବଜୁରି, ରାସ୍ତା କାମ ହୁଏ ବଜୁରି, ଆସିଲା ବୁଜର। ବୁଝିଲା କ୍ଲିୟର? ମନେ ରଖିବା ପାଇଁ ଟେକ୍ନିକ୍ କ'ଣ? ବଜୁରି। ତ ବଜୁରିରୁ ଆମେ ଶିଖିଲେ କ'ଣ ୱାର୍ଡ଼? ବୁଜର। ବୁଜର ମାନେ କ'ଣ ନା ହେଭି ଡ୍ରିଙ୍କର। ହେଭି ଡ୍ରିଙ୍କର ମାନେ କ'ଣ ତୁମେ ଜାଣିଛ? ଯେଉଁ କୁହନ୍ତି ଯେଉଁମାନେ a person who takes more alcohol. ବୁଝିଲା କ୍ଲିୟର? ବୁଝାଉଛି ତ? ଯେଉଁ ବ୍ୟକ୍ତି ଗୁଡ଼ିକ ସବୁବେଳେ ପାଇଁ ଆଲକୋହଲ ନେବା ପାଇଁ ପସନ୍ଦ କରନ୍ତି ବା ନିଅନ୍ତି ମଧ୍ୟ, ତାଙ୍କୁ କହିପାରିବ କ'ଣ? ବୁଜର। ସୋ ଓଡ଼ିଆରେ ଯଦି ଶିଖିବା ପାଇଁ ଚାହୁଁଛ, ସେଟାକୁ କୁହାଯାଏ ଯେଉଁ ମାତାଲ, ପୁରା ମଦ ପିଇ ପିଇକିରି ପୁରା ମାତାଲ ହେଇଯିବା। ବୁଝିଲା କ୍ଲିୟର? ତାକୁ କୁହାଯାଏ ବୁଜର। କେବେ ବି ଏମିତି କାମ କରିବା ପାଇଁ ତୁମେ ଚାହିଁବନି। ବୁଝିଲା କ୍ଲିୟର? ଏଇଟା ବହୁତ ନେଗେଟିଭ୍ ଜିନିଷ ଗୁଡ଼ା, ଖାଲି ଏଜୁକେସନ୍ ପର୍ପଜ୍ରେ ତୁମକୁ କୁହାଗଲା, ବାସ୍ ମନେ ରଖିବ। ବୁଝିଲା କ୍ଲିୟର? ସୋ ବୁଜର, ଗୋରି, ବାର୍ଡ଼, ଜମ୍ବୋ, ନଟି। ତ ଇଏ ଥିଲା ପାଞ୍ଚଟା ୱାର୍ଡ଼ ଆଜିର କ୍ଲାସ୍ର। ତ ୱାର୍ଡ଼ ଗୁଡ଼ା କେମିତି ଲାଗିଲା ଆଉ ଟେକ୍ନିକ୍ ବି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। 600 ପ୍ଲସ୍ ସବସ୍କ୍ରାଇବର ହେଇଗଲେଣି। ବହୁତ ଜଲ୍ଦି 1000ର ଫ୍ୟାମିଲି ବା 1Kର ଫ୍ୟାମିଲି ଆମର ହେବା ପାଇଁ ଯାଉଛି ଏଲସିଏଲ୍ ଇଂଲିଶର। ଏତେ ପର୍ଯ୍ୟନ୍ତ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ହେଟର୍ସ ମାନେ, ଯେଉଁମାନେ ସମାଲୋଚନା କରୁଛନ୍ତି, ଯେଉଁମାନେ ଘୃଣା ବି କରୁଛନ୍ତି, ସେମାନଙ୍କୁ ତ ହୃଦୟର ଗଭୀରତମ ନୁହଁ, ହୃଦୟର ଐଶାନ୍ୟ କୋଣରୁ ବହୁତ ବହୁତ ଧନ୍ୟବାଦ। ସୋ କେମିତି ଲାଗିଲା ୱାର୍ଡ଼ ଆଉ ଡେ ଟୁ ଲାଇଫ୍ରେ ୟୁଜ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବ ମଧ୍ୟ। ସୋ ଦେଖା ହେବ ନେକ୍ସଟ କ୍ଲାସ୍ରେ, but till the time, keep learning and keep practicing. Thank you, thank you so much.